ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା largest learning point competitive sir. ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଅଛି ଓଡ଼ିଆ ଗ୍ରାମାର, ଯାହାକି mock test, mega mock test class 4, the top selected MCQ for the Odia grammar ବାକ୍ୟ ବିଚାର, ଯାହାକି ମେନଲି ଟାର୍ଗେଟ ରହିବ OSSTET, contractual CHT, RI, OTET, CT and B.Ed। ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର କ୍ଲାସ୍, ଯାହାକି ରହିବ ମେଗା ମକ୍ କ୍ଲାସ୍ 4। ତ କାହା ଦ୍ୱାରା ନା ବାଇ ଦ କମ୍ପିଟେଟିଭ ସାର୍। ଠିକ ଅଛି, ଆଜି ଫାର୍ଷ୍ଟ କ୍ଲାସ୍ ଅଛି ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ମଝିରେ, କର୍ମ ପାଖରେ, ଆରମ୍ଭରେ ନା ଆପଣଙ୍କର ବିଶେଷ୍ୟ ପରେ? ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ମଝିରେ, କର୍ମ ପାଖରେ, ଆରମ୍ଭରେ ନା ବିଶେଷ୍ୟ ପରେ? ତ ଠିକ ଅଛି, ତାହେଲେ ଆନ୍ସରଟା ରହିବ ଆପଣଙ୍କର ସମ୍ବୋଧନ ପଦ ସାଧାରଣତଃ ବାକ୍ୟର ଆରମ୍ଭରେ ବସେ ଇନ୍ ଓଡ଼ିଆ ସେଣ୍ଟେନ୍ସ। ଓକେ, ବାକ୍ୟରେ ସମ୍ବୋଧ ପଦ କେଉଁଠି ବସେ? ଯଦି ସମ୍ବୋଧନ ପଦ ଇଏ ସମ୍ବୋଧ ପଦ କେଉଁଠି ବସେ? ଦେଖ, ଆମେ ଯାହାକୁ ସମ୍ବୋଧିତ କରିବା ତା ପୂର୍ବରୁ ବସିବ ନା, ଯାହାକୁ ଆମେ ସମ୍ବୋଧିତ କରିବା ତା ପୂର୍ବରୁ ବସିବ। ଠିକ ଅଛି, ଅପସନ ଦେଖିବା। ଅପସନ ଅଛି ଆରମ୍ଭରେ, ଅପସନ ବି ଅଛି ସମ୍ବୋଧିତ ପଦ ପୂର୍ବରୁ, ଅପସନ ସି ଅଛି ଶେଷରେ, ଅପସନ ଡି ଅଛି ବିଶେଷ୍ୟ ପଦ ପରେ। ଦେଖନ୍ତୁ ପିଲେ, ସମ୍ବୋଧନ ପଦ କେଉଁଠି ବସୁଥିଲା ନା ସମ୍ବୋଧନ ପଦ ବସୁଥିଲା ବାକ୍ୟର ଆରମ୍ଭରେ। ଓକେ, ଯାହାକୁ ସମ୍ବୋଧ କରାଯାଉଥିଲା ବା ଯାହାକୁ ସମ୍ବୋଧନ ଦିଆଯାଉଥିଲା ତାହେଲେ ସମ୍ବୋଧିତ ପଦ। ଅତଏବ ଯୋଉ ସମ୍ବୋଧ ପଦଟି କେଉଁଠି ବସେ? ଅର୍ଥାৎ ସମ୍ବୋଧିତ ପଦ ପୂର୍ବରୁ ହିଁ ବସିବ। ଅତଏବ ରାଇଟ୍ ଆନ୍ସର ରହିବ ବି, ଯାହାକି ରହିବ ସମ୍ବୋଧିତ ପଦ ପୂର୍ବରୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠି ବସିପାରେ? ଏ ଯୋଉ ଗୁରୁତ୍ୱ ଆରୋପ, ଯାହା ଉପରେ ଅଧିକ ମୋର ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ଏହା ସାଧାରଣତଃ ପଦର ବାକ୍ୟରେ କେଉଁଠି ବସିପାରେ? ଆରମ୍ଭରେ ନା ମଝିରେ ନା ଆପଣଙ୍କ ଶେଷରେ ନା ଆପଣଙ୍କ ବିଶେଷ୍ୟ ପରେ? ଦେଖନ୍ତୁ ପିଲା, ଆଉଥରେ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠି ବସିପାରେ ନା ରାଇଟ୍ ଆନ୍ସର ରହିବ ଆପଣଙ୍କର ସି, ଯାହାକି ରହିବ ଶେଷରେ। ଠିକ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ବେଳେ ବେଳେ ଅଧିକରଣ କାରକକୁ କେଉଁଠି ରଖାଯାଏ? ବେଳେ ବେଳେ ଅଧିକରଣ କାରକକୁ କେଉଁଠି ରଖାଯାଏ? ତ ଲେଖା ହେଇଛି ଅପସନ ଏ ବାକ୍ୟ ଶେଷରେ, ଅପସନ ବାକ୍ୟ ମଝିରେ, ଦେନ୍ ଆପଣ ଲେଖା ହେଇଛି ବାକ୍ୟର ଆରମ୍ଭରେ, ଦେନ୍ ଆପଣଙ୍କ କର୍ମପଦ ପରେ। ଦେଖନ୍ତୁ ପିଲେ, ବେଳେ ବେଳେ ଅଧିକରଣ କାରକ ଆମେ କେଉଁଠି ବସେଇବା? ତ ନିଶ୍ଚିତ ଭାବେ ଏହା ହିଁ ଆପଣଙ୍କର ନିଶ୍ଚିତ ମନେ ରଖିବା ଦରକାର, କାହିଁକି ଏହା ସାଧାରଣତଃ ଓଡ଼ିଆ ବାକ୍ୟରେ ଏହା ଆରମ୍ଭରେ ହିଁ ବସିଥାଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯାଇ କ୍ୱେଶ୍ଚନ ଦେଖନ୍ତୁ ପିଲେ, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇ ଯୋଉ ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏହି ବାକ୍ୟରେ ଏ ଯୋଉ ଭଲ ପାଆନ୍ତି ପଦଟି କେଉଁ ପ୍ରକାର କ୍ରିୟା ଅଟେ? କଣ କହିଲା ପିଲେ? ତ ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏହି ବାକ୍ୟରେ ଯୋଉ ଭଲ ପାଆନ୍ତି, ଏ ଯୋଉ ଭଲ ପାଇବାଟା କେଉଁ ପ୍ରକାର କ୍ରିୟା? ଦେଖ, ଏଇଠି ପ୍ରଶ୍ନ ଉଠିବ ଯେ କେଉଁମାନେ ଭଲ ପାଆନ୍ତି? ତାଙ୍କ ଘର ଲୋକ ଭଲ ପାଆନ୍ତି। ଯେହେତୁ ଏଠି ଅବଜେକ୍ଟ ରହୁଛି, ଏଇଟା ସକର୍ମକ କ୍ରିୟା। ଅତଏବ ଯୋଉ ସକର୍ମକ କ୍ରିୟାର ଭଲ ପାଆନ୍ତି ଅର୍ଥଟା ଆମେ କଣ କହିବା? ଅସମାପିକା କ୍ରିୟା କହିବା ନା ମିଶ୍ର କ୍ରିୟା କହିବା ନା ସମାପିକା କ୍ରିୟା କହିବା ନା ପ୍ରେରଣାର୍ଥକ କ୍ରିୟା କହିବା? ଠିକ ଅଛି, ତ ରାଇଟ ଆନ୍ସର ରହିବ ଆପଣଙ୍କର ସମାପିକା କ୍ରିୟା, ସମାପିକା କ୍ରିୟା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏ ବର୍ଷ ପ୍ରବଳ ଶୀତ ହେଉଛି, ଏଇ ଯୋଉ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପ୍ରକାର୍ଯ୍ୟ ଅର୍ଥ ଆପଣ ଜାଣିଥିବେ, ଆପଣ ସାଧାରଣତଃ ବିସ୍ମୟ, ବିବୃତ, ଆଦେଶ, ଏଇ ସବୁକୁ ନିଆଯାଏ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଆମକୁ ପାଞ୍ଚ ବିଭକ୍ତ କରାଯାଇଛି ବାକ୍ୟକୁ। ଠିକ ଅଛି, ଦେଖୁଛି ଏ ବର୍ଷ ପ୍ରବଳ ଶୀତ ହେଉଅଛି, ଏ ବର୍ଷ ପ୍ରବଳ ଶୀତ ହେଉଛି, ଏହା କେଉଁ ପ୍ରକାର ବାକ୍ୟ ହବ? ନା ଏହା ଆପଣଙ୍କର ହବ ସରଳ ବାକ୍ୟ ନା ବିସ୍ମୟ ନା ବିବୃତି ନା ଆଦେଶ ନା ପ୍ରଶ୍ନ, ଏମିତି ରହିଯାଉଛି। ତ ରାଇଟ ଆନ୍ସର ରହିବ ଆପଣଙ୍କର ବିବୃତି ସୂଚକ। କଣ ରହିବ? ବିବୃତି ସୂଚକ। ଘରଟାକୁ ସଫା କରି ଦିଅ, ଘରଟାକୁ ସଫା କରି ଦିଅ, ଏହା କି ପ୍ରକାର ବାକ୍ୟ? ଘରଟାକୁ ସଫା କରିଦିଅ। ଦେଖନ୍ତୁ ପିଲେ, ଏ ଯୋଉ ଘରଟାକୁ ସଫା କରିଦିଅ, ଏଇ ଜଣେ ଜଣକୁ କଣ କରୁଛି? ଡିମାଣ୍ଡ କରୁଛି, ଜଣେ ଜଣକୁ କିଛି କହୁଛି ନା କି? ତ ଏଇ ସବୁ ଅର୍ଥରେ ଆମେ କଣ ବସେଇବା ନା ପ୍ରଶ୍ନ ସୂଚକ ବସିବ, ନା ଆଦେଶ ସୂଚକ ବସିବ, ନା ବିବୃତି ସୂଚକ ବସିବ, ନା ବିସ୍ମୟ ସୂଚକ ବସିବ? ଘରଟା ସଫା କରିଦିଅ ତ କେହି ଜଣେ ଆଉ କାହାକୁ କହୁଛି ନା, ତ ଏଇ ସବୁ ସେଣ୍ଟେନ୍ସ ଆଉ କୁହନ୍ତି କଣ? ଇମ୍ପେରେଟିଭ ସେଣ୍ଟେନ୍ସ, ଯାହାକି ରହିବ ଆପଣଙ୍କର ଆଦେଶ ସୂଚକ। କଣ ରହିବ? ଆଦେଶ ସୂଚକ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଦୟାକରି ଏ କାମଟା କରିଦିଅନ୍ତୁ। ଏ ଯୋଉ ଦୟାକରି ଏ କାମଟା କରିଦିଅନ୍ତୁ, that is request, yes or no? Please ଅର୍ଥରେ ଦୟାକରି ଏ କାମଟା କରିଦିଅନ୍ତୁ, ଏହା କି ପ୍ରକାର ବାକ୍ୟ? ଆପଣ ଫାଷ୍ଟ ଯିବ ଏହା ଆଦେଶ ସୂଚକ, ବି ଯିବ ଅନୁରୋଧ ସୂଚକ, ଅପସନ ସି ଯିବ ବିସ୍ମୟ ସୂଚକ, ଅପସନ ଡି ଯିବ ବିବୃତି ସୂଚକ। ଦେଖନ୍ତୁ ପିଲେ, ଦୟାକରି ଏ କାମଟା କରି ଦିଅନ୍ତୁ, ଏହା କି ପ୍ରକାର ବାକ୍ୟ? ଫାଷ୍ଟ ହଉଛି ଆଦେଶ ସୂଚକ, ଅନୁରୋଧ ସୂଚକ, ବିସ୍ମୟ ସୂଚକ, ଆପଣ ବିବୃତି ସୂଚକ। ତ ଯେହେତୁ ଏଠି ଦୟାକରି ଅଛି, ମିନ୍ସ ଏଇଟା ଗୋଟେ ରିକ୍ୱେଷ୍ଟ ଅର୍ଥରେ ଯାଉଛି, ଗୋଟେ ପ୍ଲିଜ ଅର୍ଥରେ ଯାଉଛି, ସେଥିପାଇଁ ଏହା ନିଶ୍ଚିତ ଭାବରେ ଅପସନ ବି, ଯାହାକି ଅନୁରୋଧ ସୂଚକ ଟି ହିଁ ଆପଣଙ୍କ ରାଇଟ ଆନ୍ସର। ଠିକ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଆଜି କେତେ ତାରିଖ? ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଫାଷ୍ଟ ରହିବ ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଅନୁରୋଧ ସୂଚକ, ବିବୃତି ସୂଚକ। ଆଜି କେତେ ତାରିଖ? ଦେଖ, ଏଇ ଯୋଉ କେତେ, ଏଇ କେତେ ହଉଛି ସାଧାରଣତଃ WH word. ଏଇ WH word ବା ଆଉ ଗୋଟେ ଅଛି ୟେସ୍ ନୋ। ଏ ଯୋଉ ଇଣ୍ଟରଗେଟିଭ ଦି ପ୍ରକାର, ଗୋଟେ ୟେସ୍ ନୋ ଇଣ୍ଟରଗେଟିଭ ଆଉ ଗୋଟେ WH ଇଣ୍ଟରଗେଟିଭ, ଯାହାକି ବୋଥ ଆର୍ କଣ ଥାନ୍ତି ନା ପ୍ରଶ୍ନ, ଅର୍ଥାৎ ଜଣେ ଆସ୍କିଂ ସମଥିଙ୍ଗ ଟୁ ଅନୱାର୍ଡସ। ଏ ଯୋଉ ଆଜି କେତେ ତାରିଖ, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଏ ରହୁଛି ପ୍ରଶ୍ନ ସୂଚକ, ବି ରହୁଛି ବିସ୍ମୟ ସୂଚକ, ସି ହେଉଛି ଅନୁରୋଧ ସୂଚକ, ଡି ହଉଛି ବିବୃତି ସୂଚକ। ତ ରାଇଟ ଆନ୍ସର ରହିବ ଆପଣଙ୍କର ଏ, ପ୍ରଶ୍ନ ସୂଚକ। କଣ ରହିବ? ପ୍ରଶ୍ନ ସୂଚକ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ତୁମର ନିୟମ ମୁଁ ପାଳି ପାରିବି ନାହିଁ। ତୁମର ନିୟମ ମୁଁ ପାଳି ପାରିବି ନାହିଁ, ଅର୍ଥାৎ ତୁମ ନିୟମକୁ ମୁଁ କେବେ ବି ମାନେ କଣ୍ଟିନ୍ୟୁ କରିପାରିବି ନା ଗ୍ରହଣ କରିପାରିବି ନାହିଁ। ଏହା କେଉଁ ଧରଣର ବାକ୍ୟ ଅଟେ? ଏହା କେଉଁ ଧରଣର ବାକ୍ୟ ଅଟେ? ଦେଖିବ, ଅନୁରୋଧ ସୂଚକ ନା ଆପଣଙ୍କର ପ୍ରଶ୍ନ ସୂଚକ, ନା ଆପଣଙ୍କ ଆଦେଶ ସୂଚକ, ନା ଆପଣଙ୍କ ନାସ୍ତି ସୂଚକ? ଦେଖନ୍ତୁ ପିଲେ, ଏଠି ଲେଖା ହେଇଛି ପାରିବି ନାହିଁ, ଅର୍ଥାৎ ନେଗେସନ, ଅର୍ଥାৎ ନେଗେଟିଭ, ଅର୍ଥାৎ ନୋ, ନା, ନେଭର, ଏଇ ଅର୍ଥରେ ବସିଲେ ଆମେ ତାକୁ କେଉଁ ପ୍ରକାର ବାକ୍ୟ କହିବା ନା ନିଶ୍ଚିତ ଭାବେ ଆପଣ ପିଲାମାନେ ନିଶ୍ଚିତ ଜାଣିଥିବେ। ଯଦି ଜାଣିଛନ୍ତି ଆପଣ କମେଣ୍ଟ ନିଶ୍ଚିତ କମେଣ୍ଟ କରନ୍ତୁ, ଏହାର ଆନ୍ସର ଗୁଡ଼ିକୁ ନିଶ୍ଚିତ ଭାବେ ଲେଖନ୍ତୁ। ଠିକ ଅଛି, ତୁମ ନିୟମ ମୁଁ ପାଳି ପାରିବି ନାହିଁ, ଏହା କେଉଁ ଧରଣର ବାକ୍ୟ ଅଟେ? ଏହା ନାସ୍ତି ସୂଚକ ବାକ୍ୟ ଅଟେ ବା ନେଗେଟିଭ ସେଣ୍ଟେନ୍ସ ଅଟେ, ବା ଆମେ କହିବା ନେଗେସନ ଅଟେ। ବିଜୟ କଲିକତା ଯିବ, ବିଜୟ କଲିକତା ଯିବ, ଏହା କେଉଁ ବାକ୍ୟର ଉଦାହରଣ? ଦେଖନ୍ତୁ ପିଲେ, ବିଜୟ କଲିକତା ଯିବ, ଏହା କେଉଁ ବାକ୍ୟ? ଅର୍ଥାৎ ଦେଖ, ଏଠି କିଏ ଯିବ, କିଏ ଯିବ, ଏଠି କଣ ଯିବ, କାହାକୁ ଯିବ, କିଛି ଆସିବ କି? ଏଠି କିଏ ଯିବ? ଏଠି ବିଜୟ ଯିବ, ବିଜୟ ଯିବ। ଯଦି ଆମେ କଲିକତାରେ କିଛି ଆନ୍ସର ପାଉଛେ କି? ଦେଖିଛି କଣ ଯିବ ଆସୁନାହିଁ, କାହାକୁ ଯିବ ଆସୁନାହିଁ, ତ କଣ କାହାକୁ ଲଗେଇ ପ୍ରଶ୍ନ ଆସୁନାହିଁ। ତ ଏହା ନିଶ୍ଚିତ କର୍ମ କିମ୍ବା ଭାବ ହେଇପାରିବ ନାହିଁ। ତାହେଲେ କଣ ହବ ଦେଖିବା। ଏ ର କର୍ମବାଚ୍ୟ, ବି ର କର୍ତ୍ତୃବାଚ୍ୟ, ସି ର ଭାବବାଚ୍ୟ, ଡି ର ମିଶ୍ର ବାଚ୍ୟ। ତ କିଏ ଯିବ? ତ କେବଳ କ୍ୱେଶ୍ଚନଟା ଆସୁଛି କିଏ, ତ କିଏ ଯିବ ନା ବିଜୟ ଯିବ। ଯେହେତୁ ବିଜୟଟି କଣ ଅଛି ନା କର୍ତ୍ତା, ଅତଏବ କହିବା କଣ ନା କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟ। ରାଇଟ ଆନ୍ସରଟି ଆସିବ ଆପଣଙ୍କର କର୍ତ୍ତୃବାଚ୍ୟ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ରାଧାଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ। ରାଧାଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ, ଏହା କେଉଁ ବାକ୍ୟର ଉଦାହରଣ ଅଟେ? ଅପସନ ଏ ଭାବବାଚ୍ୟ, ଅପସନ ବି ଆପଣଙ୍କର କର୍ତ୍ତୃବାଚ୍ୟ, ଅପସନ ସି ଆପଣଙ୍କର କର୍ମବାଚ୍ୟ, ଅପସନ ଡି ଆପଣଙ୍କର ଆଦେଶାତ୍ମକ ବାକ୍ୟ। ଦେଖ, ଏଠି କହୁଛି ରାଧାଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ। ଏଠି କାହାର ଭଲ ହୁଏ ବା ଭାଷଣ କାହାର ଭଲ ହୁଏ? ରାଧାଶ୍ୟାମଙ୍କର ଭାଷଣ ଭଲ ହୁଏ।
ଅତଏବ ଏଇଟା ସାଧାରଣତଃ ଆପଣ ଇନଡାଇରେକ୍ଟ ଅବଜେକ୍ଟ ଲେଖାଯାଇଛି। ଅତଏବ ଏଇ ଯୋଉ ରାଧାଶ୍ୟାମଟି ଏଠି କଣ ବସୁଛି? ସବଜେକ୍ଟ ପରିବର୍ତ୍ତେ ଏଠି କେମିତି ବସୁଛି ନା ଅବଜେକ୍ଟିଭ ଫର୍ମରେ ବସୁଛି। ଅତଏବ ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଓକେ, ତ ଏଇଟା ସାଧାରଣତଃ ଏଇ ରାଧାଶ୍ୟାମ ଆମେ ପେସିଭ ସେଣ୍ଟେନ୍ସ ଲେଖାଯାଇଅଛି। ତ ଫଳରେ ଏହା କେଉଁ ବାଚ୍ୟ ଉଦାହରଣ ହେବ ନା ନିଶ୍ଚିତ ଭାବେ ଆପଣଙ୍କର କର୍ମବାଚ୍ୟ। କଣ ହବ ନା କର୍ମବାଚ୍ୟ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ ଏହା ସଂକ୍ଷେପରେ କଣ ହେବ? ସ୍ୱାମୀ ଓ ସ୍ତ୍ରୀ ଏହା ସଂକ୍ଷେପରେ କଣ ହେବ? ଅପସନ ଏ ହେଉଛି ଆପଣଙ୍କର ଜାୟାପତି, ଅପସନ ବି ହବ ଜାୟା ଓ ପତି, ଅପସନ ସି ହବ ଦମ୍ପତି, ଅପସନ ସି ହବ ଡି ହବ ଜମ୍ପତି। ତ ଦେଖନ୍ତୁ, ସ୍ୱାମୀ ଓ ସ୍ତ୍ରୀକୁ ସାଧାରଣତଃ ଆମେ କଣ କହୁ? ଏକ ବାକ୍ୟରେ କଣ କହୁ ନା ଦମ୍ପତି କହୁ। କଣ କହୁ ନା ଦମ୍ପତି। ତ ରାଇଟ ଆନ୍ସରଟି କଣ ରହିବ ନା ଦମ୍ପତି। ଏହା ସଂକ୍ଷେପରେ କଣ ହେବ ନା ଦମ୍ପତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବେ ପିଲେ। ପାନ ବେପାର କରେ ଯେ, ପାନ ବେପାର କରେ ଯେ, ତାକୁ ଏକ ପଦରେ କଣ ହେବ ନା ଆପଣଙ୍କ ଏ ହବ ପାନେରା, ବି ର ପାନରା, ସି ର ହଉଛି ପାନ ବିକାଳି, ଡି ର ପାନ ବ୍ୟବସାୟୀ। ତ ନିଶ୍ଚିତ ଭାବେ ପାନ ବେପାର କରେ ଯେ, ତାକୁ ଆମେ ଏକ ପଦରେ କଣ କହୁ? ପାନରା। କଣ କହୁ? ପାନରା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଅତି ଆବଶ୍ୟକ, ଅତି ଆବଶ୍ୟକ ଏହାକୁ ସନ୍ଧି କଲେ କଣ ହେବ? ଏହାକୁ ସନ୍ଧି କଲେ କଣ ହେବ? ଦେଖ, ଅତି ଆବଶ୍ୟକ ଯେ ଅତି ପ୍ଲସ ଆବଶ୍ୟକ, ଏଠି କଣ ଅଛି? ଅତି ପ୍ଲସ ଆବଶ୍ୟକ, ତାକୁ ମିଶେଇବା କଣ ହେବ? ଅତ୍ୟାବଶ୍ୟକ, ଅତି ଆବଶ୍ୟକ, ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକୀୟ। ଠିକ ଅଛି, ତ ରାଇଟ ଆନ୍ସର ହବ କଣ? ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକ। ଠିକ ଅଛି, ତ ରାଇଟ ଆନ୍ସର କଣ ରହିବ? ସି, ଅତ୍ୟାବଶ୍ୟକ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ବିଷ୍ଣୁଙ୍କ ଉପାସକ ମାନେ, ଅର୍ଥାৎ ଯେଉଁମାନେ ବିଷ୍ଣୁଙ୍କୁ ଭଲ ପାଆନ୍ତି ବା ଡେଡିକେଟ କରନ୍ତି ବା ବିଷ୍ଣୁଙ୍କ ପାଇଁ ଉପବାସ କରିଥାନ୍ତି, ତାକୁ ଆମେ ଏକ ପଦରେ କଣ କହିବା? ତ ଅପସନ ଏ ବିଷ୍ଣୁ ଅଂଶୀ, ଅପସନ ବି ବୈଷ୍ଣବ, ଅପସନ ସି ବୈଷ୍ଣବୀୟ, ଅପସନ ଡି ବୈଷ୍ଣବ ମାନେ। ଅର୍ଥାৎ ବିଷ୍ଣୁଙ୍କ ଉପାସକ ମାନେକୁ ଏକ ପଦରେ କଣ କହିବା ନା ଆପଣଙ୍କ ଅପସନ ନିଶ୍ଚିତ ଭାବେ ବି ରହିବ, ରାଇଟ ଆନ୍ସର ରହିବ ବୈଷ୍ଣବ। କଣ ରହିବ? ବୈଷ୍ଣବ, ବୈଷ୍ଣବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଏଇଟା କଣ କହୁଛି ନା ଏକ ସଂଖ୍ୟା ପ୍ରକାଶ କରେ, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଠିକ ଅଛି, ତ ଏଠି କଣ ହବ ଦେଖନ୍ତୁ, ଅପସନ ଏ ଖାଇବର ଅତି ଲମ୍ବା ଗିରିପଥ, ଖାଇବର ଦୀର୍ଘତମ ଗିରିପଥ, ଖାଇବର ଦୀର୍ଘ ଗିରିପଥ, ଖାଇବର ଲମ୍ବତମ ଗିରିପଥ। ତ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଏହାକୁ ସଂକ୍ଷେପରେ କଣ ଲେଖିବା? ଯଦି ପିଲାମାନେ ଆପଣ ଜାଣିଛନ୍ତି, ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ, କେବଳ ABCD ଲେଖନ୍ତୁ। ଓକେ, ତ କିଛି ଲେଖିବା ଆବଶ୍ୟକ ନାହିଁ, ଖାଲି ABCD ଲେଖିଲେ ମଧ୍ୟ ମୁଁ ଜାଣିପାରିବି ଏହାର ରାଇଟ ଆନ୍ସରଟି କଣ ହେବ। ତ ନିଶ୍ଚିତ ଭାବରେ ଆନ୍ସରଟି ରହିବ ଖାଇବର ଦୀର୍ଘତମ ଗିରିପଥ, ଖାଇବର ଦୀର୍ଘତମ ଗିରିପଥ। ପରବର୍ତ୍ତୀ କ୍ୱେଶ୍ଚନ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପ ସିଦ୍ଧ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପ ସିଦ୍ଧ, ଏହି ଉଦାହରଣଟି କାହାର? ଏହି ଉଦାହରଣଟି କାହାର? ଠିକ ଅଛି, ତ ଦେଖନ୍ତୁ ଏଠି ପିଲେ ଆପଣଙ୍କର ଲାଷ୍ଟ କ୍ଲାସରେ ମୁଁ ନିଶ୍ଚିତ ଏହାକୁ ଡିସ୍କସନ କରିଥିଲି। ଏହା ଆକାଂକ୍ଷା ହବ ନା ଯୋଗ୍ୟତା ରହିବ ନା ଆସକ୍ତି ରହିବ ନା ବାକ୍ୟାଂଶ ରହିବ? କହିଲା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପ ସିଦ୍ଧ, ଅର୍ଥାৎ ବାକ୍ୟରେ କଣଟା ଅଭାବ ରହୁଛି ନା ଆସକ୍ତି। ଅତଏବ ଏ ଆସକ୍ତି ଅନୁସାରେ ଏହା ଆପଣଙ୍କର ଉତ୍ତରଟି ରାଇଟ ଆନ୍ସର ଆସୁଛି ଆସକ୍ତି। କଣ ରହୁଛି? ଆସକ୍ତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ହରିହରଙ୍କ କଥା ଶୁଣି, ହରିହରଙ୍କ କଥା ଶୁଣି ମା ଡେସ୍, ଏହା କାହାର ଉଦାହରଣ? ଦେଖନ୍ତୁ, ହରିହରଙ୍କ କଥା ଶୁଣି, ଏଇ ଯୋଉ ହରି ଗୋଟେ ପିଲା ଯିଏକି ହରିହରଙ୍କର କଥା ଶୁଣି, ହରିହର ଗୋଟେ ପିଲା ଯାହାକୁ ମା ତା କଥା ଶୁଣିକି, ଏଇଟା କିଛି ଅଛି ଆହୁରି କିଛି ରହୁଛି, ଅର୍ଥାৎ କାହାର ଉଦାହରଣ ହବ? ଏହା ହବ କିଛି ବାକ୍ୟ ନିର୍ଦ୍ଦିଷ୍ଟ ଅଂଶ, ମିନ୍ସ ଆମେ କହିବା ଖଣ୍ଡବାକ୍ୟ ନା ବାକ୍ୟାଂଶ ନା ଆସକ୍ତି ନା ଯୋଗ୍ୟତା। ତ ଏହାର ଆନ୍ସରଟି ରହିବ ଆପଣଙ୍କର ବାକ୍ୟାଂଶ ବା ବାକ୍ୟ ନିର୍ଦ୍ଦିଷ୍ଟ କିଛି ଅଂଶ ରହୁଛି, ଅର୍ଥାৎ ବାକ୍ୟଟି ଶେଷ ହୋଇନାହିଁ, ଅର୍ଥାৎ ବାକ୍ୟର ନିର୍ଦ୍ଦିଷ୍ଟ ଗୋଟିଏ ଛୋଟ ଅଂଶ, ସେଟା ଆମେ କଣ କହିବା ନା ବାକ୍ୟାଂଶ। ଠିକ ଅଛି, ତ ମୁଁ ପରବର୍ତ୍ତୀ କ୍ଲାସ ନେଇକି ଆସିବି, ସବଜେକ୍ଟ ନେଇକରି ଆସିବି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ନିଶ୍ଚିତ ଭାବେ ବୁଝିପାରିବେ। ଓକେ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହା କାହାର ଉଦାହରଣ? ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ କାହା, ଏମାନେ କାହାର ଉଦାହରଣ? ଦେଖ, ଏଇ ଯୋଉ ହଉଛି ଖଣ୍ଡ ବାକ୍ୟ ହବ ନା ଆସକ୍ତି ହବ ନା ଯୋଗ୍ୟତା ହବ ନା ଆକାଂକ୍ଷା ହବ? ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ଜୀବନରେ କଷ୍ଟ ପାଆନ୍ତି। ଦେଖ, ଏଇଟା ହଉଛି କଣ? ଖଣ୍ଡ ବାକ୍ୟ। ଯେଉଁମାନେ ବୃଥା ସମୟ କାଟନ୍ତି, ପୁଣି ହବ କଣ? ସେମାନେ ଜୀବନ ଯାକ କଷ୍ଟ ପାଆନ୍ତି। ତ ଏଇଟା ଗୋଟେ ବାକ୍ୟର କଣ ହଉଛି ନା ଗୋଟେ ଖଣ୍ଡ, ଅତଏବ ଆମେ ଖଣ୍ଡ ବାକ୍ୟ, ଆନ୍ସରଟି କଣ ରହିବ ଆପଣଙ୍କର? ଖଣ୍ଡ ବାକ୍ୟ। ଠିକ ଅଛି, ଇଏ ତ ଥିଲା ଆଜିର ମକ୍ ଟେଷ୍ଟ 4 ବା କ୍ଲାସ୍ 4। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ କମେଣ୍ଟ, ସେୟାର ଓ ଲାଇକ୍ କରିବା ଭୁଲିବେ ନାହିଁ। ଯଦି ପାରିବେ ତ ସବସ୍କ୍ରାଇବ ମଧ୍ୟ କରିପାରନ୍ତି। ଠିକ ଅଛି, ମୁଁ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି, ସେପରି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।